ପୋଇଗଛ ଉପୁଡ଼ା କଳିକୁ ନେଇ ମା ପେଟର ଭାଇ ନେଇଛି ଭାଇର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ପଞ୍ଚାୟତର ସୋବଳା ଗାଁରେ। ଗତକାଲି ଏହି ଗାଁର ରାଜେନ୍ଦ୍ର ସାମଲଙ୍କ ସ୍ତ୍ରୀ ଓ ତାଙ୍କ ବଡ଼ ଭାଇ ସୁରେନ୍ଦ୍ର ସାମଲଙ୍କ ସ୍ତ୍ରୀଙ୍କ ମଧ୍ୟରେ ପୋଇଗଛ ଉପୁଡ଼ା ଉପୁଡ଼ିକୁ ନେଇ କଳି ହୋଇଥିଲା। କଳି ଶେଷରେ ବଡ଼ ଭାଇ ସୁରେନ୍ଦ୍ର ଓ ତାଙ୍କ ପୁଅ ଦୀପକ ରାଜେନ୍ଦ୍ରଙ୍କ ଘରେ ପଶି ନିସ୍ତୁକ ମାଡ଼ ମାରି ସଂଜ୍ଞାହୀନ ଅବସ୍ଥାରେ ରାଜେନ୍ଦ୍ରଙ୍କୁ ଫୋପାଡ଼ି ଦେଇ ଚାଲିଯାଇଥିଲେ। ରାଜେନ୍ଦ୍ରଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। କଟକରେ ପହଞ୍ଚିବା ବେଳେ ରାଜେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ରାଜେନ୍ଦ୍ରଙ୍କ ପରିବାର ଲୋକେ। ପଟ୍ଟାମୁଣ୍ଡାଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ରାଜେନ୍ଦ୍ର ସାମଲଙ୍କ ବଡ଼ ଝିଅ। ମୋ ନାଁ ଉଷାରାଣୀ ସାମଲ। ମୁଁ ଗାଣ୍ଡିସାରେ ବିବାହ କରିଛି। ମୁଁ ସେ ଆମର ଘରର ଜାଗା ବାଡ଼ିକୁ ନେଇକି ବାପା ବୋଉ ଭିତରେ ଆଲୋଚନା ହେଉଥିବା ବେଳେ କି ଏମିତି କାହିଁ କରୁଛନ୍ତି, ତ ସେଇ କଥାକୁ ମୋ ବଡ଼ ବାପାର ପୁଅ ଦୀପକ କୁମାର ସାମଲ ଶୁଣିକି ମୋ ବାପାଙ୍କୁ ଆସିକି ଅସଭ୍ୟ ଭାଷାରେ ଗାଳି ଦେଇକି, ଚେୟାର ପକେଇକି ତାକୁ ତଳେ ପକେଇ ଦେଇକି, ତାଙ୍କ ପେଟ ଉପରେ ବସିକି ଛାତିକି ବିଧା ବିଧା ଉପରେ ଭୁସି ମାରିଛନ୍ତି, ତଣ୍ଟିକି ଚିପିଛନ୍ତି ଗୋଟେ ହାତରେ। ବଡ଼ ବାପା ମୋର ଦି ଗୋଡ଼କୁ ମାଡ଼ି ବସି ଧରିଛନ୍ତି। ହେଲା, କହୁଛନ୍ତି ଅସଭ୍ୟ ଭାଷାରେ, ତାକୁ ମାଗିଆକୁ ମାରିଦିଏ, ସେ ମରିଯାଉ, ଯାହା ହେବ ଦେଖାଯିବ, କ'ଣ କର ହେଲା। ଆମର ଭଦ୍ରଲୋକଙ୍କୁ କିଛି ବି ତିନି ଜଣଙ୍କୁ ଡାକିଥିଲୁ, ସେ ତାଙ୍କ ଆଗରେ ବି କହିଲେ କ'ଣ କରିବା କଥା କର।
କ'ଣ ହେଲା ସବୁ ଘଟଣାଟି କ'ଣ ହେଲା?
ତାପରେ ମେଡ଼ିକାଲ ଗଲା ପରେ ମେଡ଼ିକାଲ କହିଲେ ହାର୍ଟ ଫଙ୍କସନ୍ କରୁନି, ତାଙ୍କୁ ରେଫର କର କଟକ ଯେତେ ଶୀଘ୍ର। ଆମ୍ବୁଲାନ୍ସ ଡାକିକି ମୁଁ କଟକ ନେଇକି ଗଲା ବେଳକୁ, ମାନେ ଓହ୍ଲେଇଲା ବେଳକୁ ତାଙ୍କର ସେଇଠି ବାନ୍ତି, ରକ୍ତ ବାନ୍ତି ହେଲା, ଡେଥ୍ ସାଙ୍ଗେ ସାଙ୍ଗେ ହେଇଗଲା। ଡକ୍ଟରଙ୍କୁ ଡାକି ଦେଖିଲେ, ସେ କହିଲେ ଡେଥ୍।
ସୁଗନ୍ଧା ସାମଲ।
କ'ଣ ପାଇଁ ଥାନାକୁ ଆସିଥିଲେ?
ଏ ଜମି ବାଡ଼ି ବିଷୟରେ ଟିକେ।
କ'ଣ ହେଇଛି?
ସେ ତାକୁ ସବୁବେଳେ ନାଗନ୍ତି ଆମ ସାଙ୍ଗେ। ହେଲା, ସେ ରଗ ରଖି ରଖି ତାକୁ କାଲି ଆମ ସ୍ୱାମୀକୁ ତାକୁ ମାଇଲେ। ହେଲା, ମାଇଲେ, ସେଥିରେ ପକେଇକରି ମାରିଛନ୍ତି। ସେ ଚିତ୍କାର କରିଛନ୍ତି, ସେଠୁ ସେ ବାନ୍ତି ଫାନ୍ତି କରିଛନ୍ତି। ଯଦି ବାନ୍ତି ଫାନ୍ତି କରିଛନ୍ତି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ମେଡ଼ିକାଲରେ ରଖିଲୁ। ତାପରେ କେନ୍ଦ୍ରାପଡ଼ା ମେଡ଼ିକାଲ ପଠେଇଦେଲେ କଟକକୁ। ହେଲା, କଟକକୁ ଯେମିତି ପହଞ୍ଚିଛୁ, ସେଠୁ ଓହ୍ଲେଇଛୁ ତ ସାଙ୍ଗେ ସାଙ୍ଗେ ଡେଡ଼୍ ବଡ଼ି ହେଇଗଲା ସେଇଠି ଆଉ ବାନ୍ତି କରି କରି। ଆଉ ଡକ୍ଟର ସେଇଠୁ କହିଲେ, ଦେଖିଲେ ଡେଡ଼୍ ବଡ଼ି, ନେଇଯାଉ କହିଲେ। ଆଉ ମୁଁ କହିଲି ମୁଁ ପୋଷ୍ଟମର୍ଟମ୍ କରିବି। ଆଉ ହେଲା, ପୋଷ୍ଟମର୍ଟମ୍ କରିକରି ମୁଁ ଘରକୁ ଆଣିଛି।
ଘରକୁ ଆଣିଛନ୍ତି। ଆଉ ଥାନାରେ ଏ ବିଷୟ ଅଭିଯୋଗ କରିଛନ୍ତି?